With me. My dear students, look at this whiteboard. I have written here some Odia to English long sentences. And you listen, be carefully. I am just reading these sentences Odia to English. Okay. ସେ ତା ଭାଇ ସହିତ ସ୍କୁଲକୁ ଯାଏ। He goes to school with his brother. Next, ସେମାନେ ରବିବାର ଦିନ ସ୍କୁଲକୁ ଯାଆନ୍ତି ନାହିଁ। They do not go to school on Sunday. Okay. ସୀମା ମୋ ସହିତ ଆଜି ସ୍କୁଲକୁ ଆସିଲା ନାହିଁ। Seema did not come to school today with me. Okay, look at this whiteboard. ଦେଖ ଏଠି, ସେ ତାର ଭାଇ ସହିତ ସ୍କୁଲକୁ ଯାଏ। ଯାଏ ବାକ୍ୟ ଶେଷରେ ଯାଏ, ଯାଆନ୍ତି, ଯାଉ କିମ୍ବା ଖାଏ, ଖାଆନ୍ତି, ଖାଉ, ଖେଳେ, ଖେଳନ୍ତି, ଖେଳୁ, ଏମିତି ଯଦି ବାକ୍ୟ ଶେଷ ଥିବ, ସିମ୍ପଲ ପ୍ରେଜେଣ୍ଟ ବାକ୍ୟ ଅଛି ବୋଲି ଜାଣିପାରିବ। ତା ସହିତ ସେ, ସେ ହେଉଛି କ'ଣ? ଇଏ ହେଉଛି ସିଙ୍ଗୁଲାର ସବଜେକ୍ଟ। ଓକେ, ତାପରେ ଦେଖ ସେମାନେ, ଇଏ ହେଉଛି କ'ଣ? ପ୍ଲୁରାଲ ସବଜେକ୍ଟ। ଆଉ ବାକ୍ୟ ଶେଷରେ ଏଠି ନାହିଁକୁ ଆମେ ହିସାବକୁ ନେବାନି, ଯାଆନ୍ତି ହେଉଛି ଶେଷ। ଓକେ, ଯାଆନ୍ତି, ତାହେଲେ ସିମ୍ପଲ ପ୍ରେଜେଣ୍ଟ। ଓକେ, ନେକ୍ସଟ 3 ନମ୍ବର ସେଣ୍ଟେନ୍ସ ଦେଖ, ସୀମା ମୋ ସହିତ ଆଜି ସ୍କୁଲକୁ ଆସିଲା। ଏ ନାହିଁ ପରେ ଚିନ୍ତା କରିବା। ଆସିଲା, ଲ ଲା ଲୁ ଲେ ବାକ୍ୟ ଶେଷରେ ଆସିଲା, ଆସିଲେ, ଖାଇଲେ, ଖାଇଲେ, ଖେଳିଲୁ, ବସିଲୁ, ଉଠିଲା, ଉଠିଲେ, ଲୋ ଲା ଲୋ ବାକ୍ୟ ଶେଷରେ ବୋଲି ଆମେ ନିଶ୍ଚିତ ଏଇଟାକୁ ଆମେ ଗେସ୍ କରିପାରିଲେ। ଓକେ, ତ ଏତିକି ବଡ଼ ବଡ଼ ସେଣ୍ଟେନ୍ସକୁ ଆମେ ଓଡ଼ିଆ ସେଣ୍ଟେନ୍ସକୁ କେମିତି ଇଂରାଜୀରେ ଆମେ କ'ଣ ସେଣ୍ଟେନ୍ସ ମେକିଂ କରିପାରିବା, ତାହା ଉପରେ ଆଜି ଭିଡ଼ିଓ। କିନ୍ତୁ ଏହି ସେଣ୍ଟେନ୍ସ ଦ୍ୱାରା ତୁମେମାନେ କ'ଣ ଶିଖିବ? Today I am going to teach you about do, does and did. How do we use in sentence do, does and did. Let's start today's video, very important for you. Okay? ଛାତ୍ରଛାତ୍ରୀ, ଗତ ଭିଡ଼ିଓ ମାନଙ୍କରେ ତୁମେମାନେ ବାରମ୍ବାର କମେଣ୍ଟ କରିଛ, ସାର୍, ଡୁ ଏବଂ ଡଜ୍, ଡିଡ୍ କେମିତି ଆମେ ବ୍ୟବହାର କରିବୁ ଇଂରାଜୀ କହିବା ସମୟରେ କିମ୍ବା ଗ୍ରାମାର କରିବା ସମୟରେ, ତାହା ଉପରେ ଗୋଟିଏ ଭିଡ଼ିଓ ବନାନ୍ତୁ। ଶେଷରେ ମୁଁ ତୁମମାନଙ୍କର ସେହି ଡିମାଣ୍ଡକୁ ଫୁଲଫିଲ୍ କରିବାକୁ ଯାଇ ଭିଡ଼ିଓ ବନେଇ ହିଁ ଦେଇଦେଇଛି। ବାକି ରହିଲା ତୁମେମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖିବାର। ତ ବର୍ତ୍ତମାନ ବୁଝିଯାଅ ଡୁ ଏବଂ ଡଜ୍ ଏବଂ ଡିଡ୍ କେମିତି ମାତ୍ର 6ରୁ 7 ମିନିଟର ଭିଡ଼ିଓରେ ଏକାଥରକୁ କ୍ଲିୟର ହେଇଯାଅ। ଧରି ନିଆଯାଉ ଡୁ କେମିତି ବ୍ୟବହାର କରିବା ଏବଂ ଡଜ୍କୁ କେମିତି ବ୍ୟବହାର କରିବା। ଡୁ ଏବଂ ଡଜ୍ କହିଲେ ପୁରା କ୍ଲିୟର ହେଇଯାଅ, ଇଏ ହେଉଛି ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଟେନ୍ସରେ ୟାକୁ ବ୍ୟବହାର କରାଯାଏ। ପ୍ରେଜେଣ୍ଟ ଟେନ୍ସ ମାନଙ୍କ ମଧ୍ୟରୁ ପ୍ରେଜେଣ୍ଟ ସିମ୍ପଲରେ ବ୍ୟବହାର କରାଯାଇଥାଏ। ଉଦାହରଣ ସ୍ୱରୂପ ଗୋଟିଏ ସେଣ୍ଟେନ୍ସ ବନେଇବା, ଆମ୍ଭେମାନେ ସ୍କୁଲକୁ ଯାଉ, ପ୍ରେଜେଣ୍ଟ ସିମ୍ପଲ। ଆମ୍ଭେମାନେ ସ୍କୁଲକୁ ଯାଉ, We go to school. ଆକୁ ଯଦି ନେଗେଟିଭରେ ବନେଇବା, ଆମ୍ଭେମାନେ ସ୍କୁଲକୁ ଯାଉ ନାହୁଁ, We do not go to school. Okay, ଆକୁ ଯଦି ଆମେ ଇଣ୍ଟରଗେଟିଭ ମାନେ ପ୍ରଶ୍ନବାଚକ ବାକ୍ୟ ବନେଇବା, ଓକେ, ଆମ୍ଭେମାନେ ସ୍କୁଲକୁ ଯାଉ କି? Do we go to school? Clear? ତ ଏବେ ନିଶ୍ଚିତ ତୁମେ ତରବର ହଉଥିବ ଯେ ଡଜ୍ କାଇଁ? ଡଜ୍ ଶୁଣ, ଆଇ ଏବଂ ଯେତିକି କର୍ତ୍ତା ବା ସବଜେକ୍ଟ ପ୍ଲୁରାଲ ବହୁବଚନ ହେଇଥିବେ, ଆଇ ଗୋଟିଏ ସିଙ୍ଗୁଲାର ହେଲେ ବି ବହୁବଚନ କର୍ତ୍ତା ମାନଙ୍କରେ ତାକୁ ସାମିଲ କରିବେ। ସେଇଥିରେ ଯେତେବେଳେ ପ୍ରଶ୍ନ କିମ୍ବା ନେଗେଟିଭ ବାକ୍ୟ ଆସେ, ସେତେବେଳେ ଡୁକୁ ହିଁ ବ୍ୟବହାର କରିବ। ଓକେ, ଆଉ ବାକି ତକ ରାମ, ସୀତା, କୁକୁରଟିଏ, ଗାଈଟିଏ, ପକ୍ଷୀଟିଏ, ଆମ ଶିକ୍ଷକ, ମୋ ଭାଇ, ମୋ ମା, ଏସବୁ ସିଙ୍ଗୁଲାର। ଏମାନଙ୍କୁ ଯାଇକିରି ଯେତେବେଳେ ପ୍ରଶ୍ନ କିମ୍ବା ନେଗେଟିଭ ବାକ୍ୟ ଗଠନ କରିବା, ଉଦାହରଣ ସ୍ୱରୂପ ରାମ ସ୍କୁଲକୁ ଯାଏ, Ram goes to school, go to school ନାହିଁ, ଗୋଜ୍ ଟୁ ସ୍କୁଲ। ଓକେ, ଯେହେତୁ singular subject, Ram goes to school. Okay, ଆକୁ ଯଦି ଆମେ ନେଗେଟିଭ କରିବା, ରାମ ସ୍କୁଲକୁ ଯାଏ ନାହିଁ, Ram does not go to school. ପ୍ରଶ୍ନବାଚକ କରିବା, ରାମ ସ୍କୁଲକୁ ଯାଏ କି? Does Ram go to school? Clear? ସେମିତି ଡୁ ଏବଂ ଡଜ୍ ର କ୍ଲିୟର ହେଲା ପରେ ବର୍ତ୍ତମାନ ଡିଡ୍ କଥା ମୁଁ କହିଦଉଛି, ଶୁଣ। ଡିଡ୍ ଏଇଥିରେ କର୍ତ୍ତା ବା ସବଜେକ୍ଟ ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ହଉ, କୌଣସି ମାଇନା ରଖେ ନାହିଁ। ଉଦାହରଣ ସ୍ୱରୂପ ଦେଖ, ରାମ ସ୍କୁଲକୁ ଗଲା, ବାକ୍ୟ ଶେଷରେ ଲ, ଲା, ଲୁ, ଲେ। ଓକେ, ରାମ ସ୍କୁଲକୁ ଗଲା, Ram went to school. Ram go to school ନୁହେଁ। ଭର୍ବର first form, second form, third form, go, went, gone. ଏଇଥିରେ ସେକେଣ୍ଡ ଫର୍ମ ଯାହା ଗୋର ୱେଣ୍ଟକୁ ବ୍ୟବହାର କରାଯାଇଛି। Ram went to school. Okay, ଆକୁ ଯଦି ନେଗେଟିଭ କରିବା, ରାମ ସ୍କୁଲକୁ ଗଲା ନାହିଁ, Ram did not go to school. ତ ଏଇଥିରେ Ram did not went to school ହେବ ନାହିଁ, ଯେହେତୁ ୱେଣ୍ଟଟା କ'ଣ ହେଲା? Did ବାହାରିଗଲା ପରେ ୱେଣ୍ଟଟା ପୁଣି ଥରେ ଫାଷ୍ଟ ଫର୍ମ ବା ଗୋ ହେଇଗଲା। କ୍ଲିଅର? ସେମିତି ଆମ୍ଭେମାନେ ସ୍କୁଲକୁ ଗଲୁ, we went to school. Okay, plural subject ହେଲା, କିଛି ପରିବର୍ତ୍ତନ ନାହିଁ। ଆମ୍ଭେମାନେ ସ୍କୁଲକୁ ଗଲୁ ନାହିଁ, we did not go to school. Okay, ଆମ୍ଭେମାନେ ସ୍କୁଲକୁ ଗଲୁ କି? Did we go to school? ବୁଝିପାରିଥିବ ଡୁ, ଡଜ୍ ଏବଂ ଡିଡ୍ ର ବ୍ୟବହାର। ଓକେ, ତ ନେକ୍ସଟ ଟାଇମରେ ଆମେ ଏହି ଡୁ, ଡଜ୍ ଏବଂ ଡିଡ୍ କୁ ନେଇକିରି ବହୁତ ବଡ଼ ବଡ଼ ବାକ୍ୟ ବନେଇବା, ଯାହାକି ତୁମେମାନେ ଇଂରାଜୀ କହିବା ସମୟରେ ବଢିଆ ଏବଂ ସୁନ୍ଦର ଏବଂ ସ୍ପିଡରେ କହି କହି। ତା ଭାଇ ସହିତ ସ୍କୁଲକୁ ଯାଏ। ଓକେ, ସ୍କୁଲକୁ ଯାଏ, ଯାଏ। ଓକେ, ତ he goes to school with his brother. ଯଦି ସେ ଜାଗାରେ ଆମେ ଯଦି ସେମାନେ ଯଦି କରିଦେବା, ସେମାନେ, ତାହେଲେ ଏଠି କ'ଣ ହବ? ଯାଏଟା କ'ଣ ହବ? ଯାଆନ୍ତି ହେଇଯିବ, ନୁହଁ କି? ଯଦି ଯାଏ କଲେ ଆମେ ବୋଧେ ଓଡ଼ିଆ ଆସୁନି ବୋଧେ ବୋଲି କହିବେ, ଅଣ ଓଡ଼ିଆ ଲୋକଟା କହିବେ, ନୁହଁ କି? ସେମାନେ ତା ଭାଇ ସହିତ ସ୍କୁଲକୁ ଯାଆନ୍ତି ହେଲେ ଠିକ ହବ। ତ ଏଠି କ'ଣ ପରିବର୍ତ୍ତନ ହବ? ସେମାନଙ୍କୁ ଦେ ହେଇଯିବ, ନୁହଁ କି? ସବଜେକ୍ଟ ଦେ ହେଇଯିବ, ଦେ ହେଇଯିବ। ଆଉ ଏଠି କ'ଣ ହେଇଯିବ? ଗୋଟା ଏ ଗୋଜଟା କ'ଣ ହବ? ଗୋ ହେଇଯିବ। ପରିବର୍ତ୍ତନ କେବଳ ଏତିକି ହିଁ ହେବ। କିନ୍ତୁ ଯଦି ସେମାନେ ତା ଭାଇ ସହିତ ସ୍କୁଲକୁ ଯାଆନ୍ତି ଅଛି, ଯାଆନ୍ତି କି ଯଦି ବସିଯିବ ଏଠି କି, ଓକେ, ପ୍ରଶ୍ନ ହେଇଯିବ, ଯାଆନ୍ତି କି, ତାହେଲେ କ'ଣ ହେଇଯିବ? ଏଇଠୁ ଏଇ ଯୋଉ ଦେ ରହିଛି, ଦେରେ ଗୋଟେ କ'ଣ ଚେଞ୍ଜ ଆସିବ? ଏଠି ଡୁଟେ ଗୋଟେ ନୂଆରେ କ୍ରିଏଟ ହେଇଯିବ, ତାପରେ ଏଠି ଦେ ହେଇଯିବ। Okay, do they go to school, okay, brother, question mark ରହିବ। କ୍ଲିୟର? ଯଦି ଯାଆନ୍ତି ନାହିଁ ଯଦି ହବ, କ'ଣ ହବ? ଯାଆନ୍ତି ନାହିଁ, ଓକେ, ଯାଆନ୍ତି ନାହିଁ ଯଦି ହବ, କ'ଣ ହବ? ତ ଏଠି କ'ଣ ହେଇଯିବ? ଡୁ ଉଠିକିରି ପୁଣି ଥରେ ଦେ, ଦେ ସବଜେକ୍ଟ ପରେ ହିଁ ଡୁ କରିବ, ଡୁ ତାପରେ not. They do not go, they do not go, main verb go to, they do not go to school brother. Okay, ଯଦି ସେମାନେ ଜାଗାରେ ସେ ଯଦି ହେଇଯିବ, ସିଙ୍ଗୁଲାର ସବଜେକ୍ଟ ହବ, ଓକେ, ତାହେଲେ କ'ଣ ହବ? ସେ ଯଦି ହେଇଯିବ ସିଙ୍ଗୁଲାର ସବଜେକ୍ଟ, ସେ ତା ଭାଇ ସହିତ ସ୍କୁଲକୁ ଯାଏ ଯଦି ହେବ, ତାହେଲେ କ'ଣ ହବ? ଏଠି ସେ ଜାଗାରେ ହି ହେଇଯିବ, ହି, do not ଉଠିଯିବ, ଗୋଟା କ'ଣ ହେଇଯିବ? Goes. Okay, he goes to school with his brother, ପ୍ରଥମରେ ଯାହା ଥିଲା। ଓକେ, ତ ବର୍ତ୍ତମାନ ଯାଏ କି, ସେ ତା ଭାଇ ସହିତ ସ୍କୁଲକୁ ଯାଏ କି ଯଦି ହେଇଯିବ, କ'ଣ ହେଇଯିବ ଏଠି? ଏଇ ଜାଗାକୁ କ'ଣ ହେଇଯିବ? ଏଇଠି ଡଜ୍ କୋଉଠି? ଏଇଠି ଲାଗିବ। ଓକେ, ଇଏ କ'ଣ ହେଇଯିବ? ଗୋ। ଡଜ୍ ହି, ଇଏ ସ୍ମଲ୍ ଲେଟର ହି ହେଇଯିବ। Okay, does he go to school with his brother? Okay, ଏଇଭଳି ହେବ। ଯଦି ଯାଏ ନାହିଁ, ସେ ତା ଭାଇ ସହିତ ସ୍କୁଲକୁ ଯାଏ ନାହିଁ ଯଦି ହେବ, କ'ଣ ହବ ଦେଖ। ଓକେ, ଯାଏ ନାହିଁ, ତାହେଲେ କ'ଣ ହବ? ତ ଏଠି ଲକ୍ଷ୍ୟ କର, ଏଇ ଡଜ୍ଟାକୁ ସେ ପାଇଁ ସେ ରଖିଦେବା, ହି, ହି। ତ ଏଇ ଜାଗାରେ ଏଇଠି ଷ୍ଟାର ଦେଲେ, ଏଇ ଜାଗାରେ କ'ଣ ହବ? He does not. Okay, he does not go to school With his brother. ଏଇଠି ଗୋ ଯାହା ଥିଲା ଗୋ ହେଇଗଲା, ଆଉ ଏଠି ଡଜ୍ ହେଇଗଲା। ତ ଏଇ ଗୋଟିଏ ସେଣ୍ଟେନ୍ସରୁ ମୁଁ କ୍ଲିୟର କରିଦେଇଛି, ତୁମେ ଠିକ ବୁଝିଥିବ। ନେକ୍ସଟ 2 ନମ୍ବର ସେଣ୍ଟେନ୍ସରେ ମଧ୍ୟ ତାହା ତମେ ଦେଖିକିରି ଜାଣିପାରିଥିବ, ସେମାନେ ରବିବାର ଦିନ ସ୍କୁଲକୁ ଯାଆନ୍ତି ନାହିଁ। ତାହେଲେ କ୍ଲିୟର ହେଇପାରିଥିବ, ଗୋଟିଏ ସେଣ୍ଟେନ୍ସ ମୁଁ ବୁଝେଇଦେଲି। ତ ଏଠି କ'ଣ ପ୍ଲୁରାଲ ସବଜେକ୍ଟ ହେଇଥିବାରୁ they do not go to school on Sunday. ଯଦି ଏଠି ସେମାନେ ରବିବାର ଦିନ ସ୍କୁଲକୁ ଯାଆନ୍ତି ନାହିଁ ପରିବର୍ତ୍ତେ ସେ ରବିବାର ଦିନ ସ୍କୁଲକୁ ଯାଏ ନାହିଁ ଯଦି ହବ, ହି do not ବଦଳରେ ଡଜ୍ not ହେଇଯିବ। ହି ଡଜ୍ not, ଏଠି ସେ ଯଦି ରହିଲା, he does not go to school on Sunday. Okay, ଯଦି ସେ ରବିବାର ଦିନ ସ୍କୁଲକୁ ଯାଏ କି ଯଦି ହବ, ତାହେଲେ ଏଠି ଡଜ୍, ଏଠି ସେ ଜାଗାରେ ହି ହେଇଯିବ। ସେ ହି ହେଲା, does he, okay, go to school on Sunday? Does he go to school on Sunday question mark ହେଇଯିବ। କ୍ଲିୟର? ତ ଏଇ ଦୁଇଟି ସେଣ୍ଟେନ୍ସରୁ ତମେ ସିମ୍ପଲ ପ୍ରେଜେଣ୍ଟ ଉପରେ କିଛି ଅବଗତ ହେଇପାରିଲ। ବର୍ତ୍ତମାନ ଏଇ ସେଣ୍ଟେନ୍ସକୁ ଆସିବା। ଓକେ, ଇଏ ହଉଛି ଲାଷ୍ଟରେ ଅଛି କ'ଣ? ଆସିଲା। ଓକେ, ସୀମା ମୋ ସହିତ ଆଜି ସ୍କୁଲକୁ ଆସିଲା। ଏଠି ନାହିଁ ହବ କିମ୍ବା କି ହବ, ନାହିଁ କି କଲେ ହବ କି ନାହିଁ ହବ। ତ ଇଏ ଆସିଲା ଶେଷରେ ଅଛି, ତ ଇଏ ସିମ୍ପଲ କ'ଣ ପାଷ୍ଟ ବୋଲି ଆମେ ଜାଣିଗଲେ। ତ ଏଇଠି କ'ଣ ହବ? ସୀମା ମୋ ସହିତ। ତ ଏଇ ଜାଗାରେ ସୀମା singular subject. Okay, subject singular ହଉ କିମ୍ବା ପ୍ଲୁରାଲ ହଉ, ଏଇଠି କୌଣସି ପରିବର୍ତ୍ତନ ନାହିଁ। ଓକେ, ଯେମିତି ଡୁ ଡଜ୍ ରେ ପରିବର୍ତ୍ତନ ରହୁଥିଲା, ଏଇଠି କିଛି ଡିଡ୍ ରେ ପରିବର୍ତ୍ତନ ନାହିଁ। ସୀମା ମୋ ସହିତ ଆଜି ସ୍କୁଲକୁ ଆସିଲା ନାହିଁ। Seema did not come to school today with me. ଯଦି ଆସିଲା ଯଦି କରାଯିବ ନାହିଁ, ଉଠେଇ ଦିଆଯିବ, ତାହେଲେ କ'ଣ ହବ? ସୀମା did not ଉଠିଯିବ, ସୀମା କମ୍ ହେଇଛି, ଏଟା କେମ୍ ହେଇଯିବ। COME କମ୍ ହେଇଛି, CAME came to school today with me. ସୀମା ମୋ ସହିତ ଆଜି ସ୍କୁଲକୁ ଆସିଲା ହେବ। ଓକେ, ଯଦି ସୀମା ମୋ ସହିତ ସ୍କୁଲକୁ ଆସିଲା କି ଯଦି ହେବ, କ'ଣ ହବ? ଆସିଲା କି। ଓକେ, ତାହେଲେ ଏଇଠି ଡିଡ୍ ଗୋଟିଏ କ୍ରିଏଟ୍ କରିବ। Did Seema, okay, ଏଇଠି କେମ୍ ହେଇଥିଲା, କେମ୍ଟା କ'ଣ ହେଇଯିବ? ପୁଣି ଥରେ କମ୍ କୁ କନଭର୍ଟ ହେଇଯିବ। Okay, did Seema come to school today with me? Clear? ତ ବଡ଼ ବଡ଼ ସେଣ୍ଟେନ୍ସ ଏହିଭଳି ଭାବରେ ଡୁ ଡଜ୍ ସହିତ ଆମେ ଚେଞ୍ଜ କରିଥାଉ। ବାକି ତମେ ରହିଲା ଏହି ଭିତରେ ଯଦି ଅନେକ ସର୍ଟ ସର୍ଟ ଗୋଟିଏ ଗୋଟିଏ ୟୁଜିଂ ୱାର୍ଡସ୍ ସର୍ଟ ସର୍ଟ, ଯେମିତିକି go up, let's go, drink it, okay, ଆଉ ଏହିଭଳି ଛୋଟ ଛୋଟ ଟୁ ୱାର୍ଡ ସେଣ୍ଟେନ୍ସ ଗୁଡ଼ିକୁ ଆକୁ ଆମେ ଗୋଟିଏ ସେଣ୍ଟେନ୍ସରେ ଆଉ ଗୋଟିଏ ସେଣ୍ଟେନ୍ସ ଯୋଡ଼ିବା, ଯୋଉଟା କି ଗୋଟିଏ କ୍ଲଜରେ ଆଉ ଗୋଟେ କ୍ଲଜ ଯୋଡ଼ିକିରି ଆଉ ବି ଲମ୍ବା କରିପାରିବା। ହେଲେ ଗୋଟିଏ ସେଣ୍ଟେନ୍ସରେ ଆଉ ଗୋଟିଏ ସେଣ୍ଟେନ୍ସ, ମଲ୍ଟିପୁଲ ସେଣ୍ଟେନ୍ସ ଯୋଡ଼ି ଯୋଡ଼ି କେମିତି ଆମେ ଲମ୍ବା ସେଣ୍ଟେନ୍ସ କରିବା, ତାହାର ନେକ୍ସଟ କ୍ଲାସରେ ଆମେ ଦେଖିବା। କିନ୍ତୁ ଆଜିର ଭିଡ଼ିଓ ଲମ୍ବା ହେଇଯାଇଛି। ଆଶା କରୁଛି ଏହି ଗୋଟିଏ ଆଉ ତିନୋଟି ସେଣ୍ଟେନ୍ସରୁ ମୁଁ ଯାହା ବୁଝେଇଛି, ତୁମେମାନେ ଭଲ ଭାବରେ ବୁଝିଥିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସ ଯାଇକି ନିଶ୍ଚିତ କମେଣ୍ଟ କରିବ, ନିଜ ସାଙ୍ଗସାଥି ମାନଙ୍କୁ କହିବ, ସମ୍ପର୍କୀୟ ମାନଙ୍କୁ କହିବ। ଆଉ ଯଦି କୌଣସି ତୁମର ସାଙ୍ଗସାଥି ପଢୁଥିବେ, ସେମାନେ ଜାଣିନାହାନ୍ତି ଚ୍ୟାନେଲ ବିଷୟରେ, ସେମାନଙ୍କୁ ମଧ୍ୟ ଲିଙ୍କ ଦେବ ଆଉ ସେମାନଙ୍କୁ କହିବ ଏହିଭଳି ଚ୍ୟାନେଲ ରହିଛି। ତ ଆଜିର ଡୁ ଡଜ୍ did ଉପରେ ସମ୍ପୂର୍ଣ୍ଣ ତୁମେମାନେ କ୍ଲିୟର ହେଇପାରିଥିବ। ନେକ୍ସଟ କ୍ଲାସରେ ଦେଖା ହେବ। ଧନ୍ୟବାଦ।